ମଣିଷର ଆଜ୍ଞା ଯୋଡ଼ିଏ ବଡ଼ ରୋଗ।
ରୋଗ।
ଏ ବଡ଼ ରୋଗ ଯୋଡ଼ିକ ମା କ'ଣ?
କଣ ଆଜ୍ଞା?
ଗୋଟିଏ ହଉଛି କାଛୁ, ଆଉ ଗୋଟିଏ ହଉଛି ଯାଦୁ।
ଯାଦୁ।
ଯୋଡ଼ିକ ଯାକ କୁଣ୍ଡିଆ ରୋଗ। ଏ ଯୋଡ଼ିକ ଯାକର ଲକ୍ଷଣ କୁଣ୍ଡେଇ ହେବେ।
କୁଣ୍ଡେଇ ହବ।
ଯାଦୁ ହେଇଥିବ କି କାଛୁ ହେଇଥିବ, ମଣିଷ ପାଲା ଦେଖି ଆସିଛି, ସେ କ'ଣ ଫ୍ରଣ୍ଟ ଲାଇନରେ ବସି ପାଲା ଦେଖିବ?
ଆଉ କୋଉଠି ବସିଥିବ?
ଅନ୍ଧାରିଆରେ ବସିବ। ସିଆଡ଼େ ଗାୟକ ମୁହଁକୁ ନେଇ ପାଲା ଶୁଣିବ, ହାତକୁ ପୁରେଇକି ଚଲେଇବ। କୁଣ୍ଡେଇଲା ବେଳେ ଭଲ ଲାଗିବ ଯେ କୁଣ୍ଡେଇ କୁଣ୍ଡେଇ ଯଦି ଅତ୍ୟଧିକ କୁଣ୍ଡେଇ ଦେଲା, ଛାଲ ବାହାରି ପଡ଼ିବ।
ବାହାରି ପଡ଼ିବ।
ସେଠୁ ଯୋଉ ପୋଡ଼ା ହବ, ତାକୁ ଭିଡ଼ିକି ବସେଇଲେ ସେ ବସିବନି।
ନାଇଁ ନା।
ଏକା ବେଳକେ ଘରକୁ ଯିବ।
ପୋଡ଼ିବ।
କାହିଁକି ନା ଆଇସ୍କ୍ରିମ ଘଷିଲେ ସେ ପୋଡ଼ା ବନ୍ଦ ହବନି।
ନାଇଁ।
ତାହେଲେ ଏ ଯୋଉ କୁଣ୍ଡିଆଣି ରୋଗ ଯୋଡ଼ିକ, ଗୋଟିଏ ଯାଦୁ ଆଉ ଗୋଟିଏ କାଛୁ। ମା, ସେ ରୋଗ ଯୋଡ଼ିକ କ'ଣ?
କଣ?
ଯାଦୁ କାଛୁ ନୁହଁ।
ଆଉ କଣ ସେ?
ଗୋଟିଏ ହଉଛି ମୁଁ, ଆଉ ଗୋଟିଏ ହଉଛି ମୋର।
ମୋର।
ମୁଁ ବଡ଼ ଗାୟକ, ମୁଁ ବଡ଼ ଧନୀ, ମୁଁ ବଡ଼ କୁହାଳିଆ, ମୁଁ ବଡ଼ ଦୋକାନୀ, ମୁଁ ବଡ଼ ରୋଜଗାରୀ, ମୋ ପୁଅ ଚାକିରି କରିଛି, ମୋର ବେଶୀ ଜମି, ମୋର ବଡ଼ କୋଠା, ମୋର ବେଶୀ ସମ୍ପତ୍ତି, ମୁଁ ଆଉ ମୋର। ଏଇ ଯୋଡ଼ିକ ଯାକ ମଣିଷ ଖାଲି କୁଣ୍ଡେଇଲା।
କୁଣ୍ଡେଇଲା ଆଉ।
କୁଣ୍ଡେଇ କୁଣ୍ଡେଇ ଯେତେବେଳେ ଛାଲ ବାହାରି ପଡ଼ିବ, ସେତେବେଳେ ଛାଲ କେତେବେଳେ ବାହାରୁଛି?
କେତେବେଳେ?
80 ବର୍ଷର ବୁଢା କୋମାରେ ଶୋଇଛି, ପୁଅ ଝିଅ ନାତି ନାତୁଣୀ ଯାହାକୁ ଡାକିବ, ଝିଅ ଟିକେ ଶୁଣିଲୁ, ସେ ଶୁଣିବନି, ଏଇଠୁ ଯିବ ସେଇଠି କହିବ, ଓହୋ, ଏଇଟା ମଲାନି ଆମକୁ ବଡ଼ କଦର୍ଯ୍ୟ କରୁଛି। ସେତିକି ବେଳେ ବୁଢା ଭାବୁଛି, ଜୀବନ ଯାକ ଯୋଉ ମୁଁ କୁଣ୍ଡେଇଲି, ପାଇଲି କ'ଣ? କିରେ, ମୋ ଛାଲ ବାହାରି ପଡ଼ିଛି ତ କେହି ଟିକେ ବରଫ।